ମହାପୁରୁଷଙ୍କୁ ଅପମାନ ପରେ ଅପମାନ। ନବକୃଷ୍ଣ ଚୌଧୁରୀଙ୍କୁ ଧୋତି ବଦଳରେ ପିନ୍ଧାଇଲେ ଫୁଲ୍ ପ୍ୟାଣ୍ଟ। ବିକୃତ ପ୍ରତିମୂର୍ତ୍ତି ପଛରେ ରହିଛି କାହାର ହାତ? ନବବାବୁଙ୍କୁ କିଏ ପିନ୍ଧାଇଲା ଫୁଲ୍ ପ୍ୟାଣ୍ଟ? କିଏ କହିଥିଲା ବନାଇବାକୁ ପ୍ରତିମୂର୍ତ୍ତି? ମହାପୁରୁଷଙ୍କ ପ୍ରତିମୂର୍ତ୍ତି ବନାଇବା ପୂର୍ବରୁ ନେଇଥିଲେ କି ସଂସ୍କୃତି ବିଭାଗର ଅନୁମତି? କାରିଗରକୁ କିଏ ଦେଇଥିଲା ନବଙ୍କ ଏହି ଛବି? ମହାପୁରୁଷଙ୍କ ବିଷୟରେ ଜ୍ଞାନ ନଥିବା ଲୋକଙ୍କୁ କାହିଁକି ଦିଆଗଲା ଏତେ ବଡ଼ ଦାୟିତ୍ୱ? ମହାପୁରୁଷଙ୍କୁ ବାରମ୍ବାର କରାଯାଉଛି ଅପମାନ। ଏଭଳି ଏକ ଚିତ୍ର ଆସିଛି ଅନୁଗୁଳ ଜିଲ୍ଲାରୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ବିକୃତ ପୋଷାକ ପିନ୍ଧାଇ ଦିଆଯାଇଥିଲା। ଏହି ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଗଲା। ଆଉ ସବୁଆଡ଼ୁ ବିରୋଧ ହେବା ପରେ ଏଥିପାଇଁ ଭୁଲ ମାଗିଲେ ନଗରପାଳ।
ନା, ଷ୍ଟ୍ରାଟେଜି ତ କିଛି ନୁହଁ। ସର୍ବପ୍ରଥମେ ତ ଆମେ ଜଣାଇବା କଥା କି ମ୍ୟୁନିସିପାଲିଟି ଏକ ମହତ୍ ଉଦ୍ଦେଶ୍ୟରେ ଯେ ଆମର ଓଡ଼ିଶା, ମାନେ ଆମର ଯେଉଁମାନେ ଅନୁଗୁଳରୁ ଓଡ଼ିଶାର ଯେଉଁମାନେ ସବୁ ବରପୁତ୍ର ଅଛନ୍ତି କିମ୍ବା ଅନୁଗୁଳରେ ବିଭିନ୍ନ ମହାନ ତାଙ୍କ କାର୍ଯ୍ୟକ୍ରମ ଏଠି କରିଛନ୍ତି, ତାଙ୍କ ବିଷୟରେ ଯେମିତି ପବ୍ଲିକ ଜାଣନ୍ତୁ, ସେଇ ଦିଗରେ ସେ ଏକ କାର୍ଯ୍ୟ ହାତକୁ ନେଇଥିଲେ। ବଟ୍ ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କି ମାନେ କିଛିଟା ଆମର ଯେଉଁ ତା ଭିତରେ ବରପୁତ୍ର ଅଛନ୍ତି, ତାଙ୍କର ଯେଉଁ ଜୀବନଶୈଳୀ ଥିଲା କିମ୍ବା ତାଙ୍କର ଯେମିତି ବେଶଭୂଷା ଥିଲା, ତାକୁ ଠିକ୍ ଭାବରେ ପରିକଳ୍ପନା କରିକି ଯିଏ ବି ସେ କାର୍ଯ୍ୟଟି କରିଛନ୍ତି, ଟେଣ୍ଡର କାର୍ଯ୍ୟଟି, ତାକୁ ଠିକ୍ ଭାବରେ ସେ ଜଷ୍ଟିସ୍ କରିନାହାନ୍ତି। ତ ସେଇ ଦିଗରେ ତ୍ରୁଟିଟି ନଜରକୁ ଆସିଲା ପରେ ତାକୁ ସଂଶୋଧନ କରିବା ପାଇଁ କୁହାଯାଇଥିଲା। ସେ ତୁରନ୍ତ ସଂଶୋଧନ କରିବା ପାଇଁ ଚେଷ୍ଟା କରିଥିଲେ, ବଟ୍ ସେଇଟା ବି ଏଣ୍ଡ ରେଜଲ୍ଟଟି ଆମକୁ ଠିକ୍ ଲାଗିନଥିଲା। ତେଣୁ ତାକୁ ସେ କାମଟିକୁ ତାଙ୍କୁ କୁହାଯାଇଛି ତାକୁ ପୁନର୍ବାର ଫ୍ରେଶ୍ ୱେରେ ଦେଖିବା ପାଇଁ ଆଣ୍ଡ ତାକୁ ପ୍ରପର୍ ୱେରେ କରିବା ପାଇଁ ତାକୁ କୁହାଯାଇଛି। ତ ସେଇଆ ହେଉଛି ପରିସ୍ଥିତି।
ରାତାରାତି ପ୍ୟାଣ୍ଟକୁ ବଦଳାଇ ପିନ୍ଧାଇ ଦିଆଗଲା ଧୋତି ପଞ୍ଜାବୀ। ତଥାପି ଏହି ପ୍ରତିମୂର୍ତ୍ତିକୁ ନେଇ ଥମିବାର ନାଁ ନେଉନାହିଁ ବିବାଦ। କାରଣ ଏଥର ବିବାଦ ଫୁଲ୍ ପ୍ୟାଣ୍ଟକୁ ନେଇ ନୁହେଁ, ବରଂ ତାଙ୍କୁ ପିନ୍ଧାଯାଇଥିବା ବଙ୍ଗାଳୀ ଧୋତି ଏବଂ ପାଇଜାମାକୁ ନେଇ। ନବବାବୁ ଆଣ୍ଠୁ ଲୁଚୁ ନଥିବା ଧୋତି ପିନ୍ଧୁଥିବା ବେଳେ ଏଠାରେ ତାଙ୍କୁ ପାଦ ପର୍ଯ୍ୟନ୍ତ ଧୋତି ପିନ୍ଧାଇ ଦିଆଯାଇଛି। ଏହାକୁ ନେଇ ଆପତ୍ତି ଉଠାଇଥିଲେ ନବପ୍ରେମୀ।
ଚିରାଚରିତ ଭାବେ ଯଦି ଆମେ ଅନୁଭବ କରିବା ଯେ ପୂଜ୍ୟ ପୂଜାମାନଙ୍କୁ ସଦାସର୍ବଦା ଅବହେଳା କରାଯାଇଛି ବା ତାଙ୍କୁ ପ୍ରତି ଅପମାନଜନକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଏହା ଗୋଟେ ସଭ୍ୟ ସମାଜ ପାଇଁ ବା ଗୋଟେ ସଚେତନ ସମାଜ ପାଇଁ ଆଦୌ ଠିକ୍ ନୁହେଁ। ଯେଉଁଭଳି ଭାବରେ ନବକୃଷ୍ଣ ଚୌଧୁରୀ ଭଳି ଜଣେ ମହାନ ବ୍ୟକ୍ତିତ୍ୱ, ଓଡ଼ିଶାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ମାନେ ମୂର୍ତ୍ତିକୁ ବା ତାଙ୍କର ବିଗ୍ରହକୁ ଠିକ୍ ଭାବରେ, ସଠିକ୍ ଭାବରେ ନିର୍ମାଣ ନ କରି ଯେଉଁଭଳି ଭାବରେ ତରତରିଆ ତରବରିଆ ଭାବେ ରାତିରେ ତାକୁ ନିର୍ମାଣ କଲେ, ଏହା ଉଚିତ ନଥିଲା।
ଖୋଦ୍ ନବବାବୁଙ୍କ ଝିଅ କ୍ରିଷ୍ଣା ମହାନ୍ତି ଏହାକୁ ଅତି ଅଶୋଭନୀୟ କହିବା ସହ କାହିଁକି ପୌରପାଳିକା ନବବାବୁଙ୍କୁ ବାରମ୍ବାର ଅପମାନିତ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ପୁଣି ଯେଉଁ ଚେଞ୍ଜ କରିଛନ୍ତି, ସେ ଆହୁରି ବିକୃତ ଲାଗୁଛି। ସେମିତି ଧୋତି ଆମର କେହି ପିନ୍ଧନ୍ତିନି କି ବାପି ପିନ୍ଧୁନଥିଲେ। ମୋର ଖାଲି ପ୍ରଶ୍ନ ଯେ ଆମେ ତ ବହୁତ ଦୂରରେ ନାହୁଁ, ମାତ୍ର 2 କିଲୋମିଟର ଦୂରରେ ଅଛୁ ମ୍ୟୁନିସିପାଲିଟି ଅଫିସର, ପୌର ପରିଷଦର 2 କିଲୋମିଟର। ବାପିଙ୍କର ଠିଆ ହେଇ ଧୋତି ପିନ୍ଧା ଫଟୋ ଯାହା ଅଛି ଆମେ ଦେଇଥାନ୍ତୁ ତାଙ୍କୁ, କିନ୍ତୁ ସେ ତ ତା କରିନାହାନ୍ତି। ତାଙ୍କ ମନକୁ ମନ ପୁଣି ଅଣ ଓଡ଼ିଆ କାରିଗରଙ୍କୁ ଦେଇ କରିଛନ୍ତି। ତ୍ରୁଟି ସୁଧାରିବା ମାନେ ସେ ତାକୁ ହିଁ ଏପଟ ସେପଟ କରିବା ନୁହେଁ, ପୁରାପୁରି ତାକୁ ଉଠେଇ ଦେଇକରି ନୂଆ କରି ଯିଏ ଜାଣିଥିବ ସେ ଫଟୋ ଦେଖି କରିବା।
ସବୁଆଡୁ ବିରୋଧ ପରେ ବିରୋଧ ହେବାରୁ ଆଜି ପୌରପାଳିକା ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ଗୋପବନ୍ଧୁ ପାର୍କରୁ ହଟେଇ ଦିଆଯାଇଛି। ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ ସଠିକ୍ ଭାବରେ କରିବା ପରେ ଏହାକୁ ପୁଣି ଥରେ ଲଗାଯିବ ବୋଲି ଜଣାପଡ଼ିଛି। ତେବେ କେବେ ସୁଦ୍ଧା ପ୍ରତିମୂର୍ତ୍ତି ସ୍ଥାପନ କରାଯିବ, ସେ ନେଇ ପୌରପାଳିକା ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ।